ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ମୋ ଚ୍ୟାନେଲକୁ ସବୁ ଭାଇ ଭଉଣୀକି ହାର୍ଟଲି welcome କରୁଛି। ବହୁତ ଜଣ ନୂଆ ସବସ୍କ୍ରାଇବର ମୋ ସାଙ୍ଗରେ ଯୋଡ଼ିଛନ୍ତି, ତ ସେମାନଙ୍କୁ ହାର୍ଟଲି ମୁଁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ସାଙ୍ଗମାନେ, ମୋ ଦେହ ଅତି ଖରାପ ହେଇଯାଇଛି, ମାନେ କଥା କହିବା ପାଇଁ ବି ମୋତେ ମାନେ ତାକତ ଆଉ କୁଳଉନି। ମୁଁ ବାଧ୍ୟ ହେଇକି ଛାତକୁ ଆସିଛି, କାହିଁକିନା ହଜବେଣ୍ଡ ସବୁ ଲୁଗା ଶୁଖେଇ ଦେଇ ଯାଇଥିଲେ ଆଉ ବର୍ଷା ବହୁତ ଜୋର ଆସିଲାଣି। ତ ସେମାନେ ମାନେ ହଜବେଣ୍ଡ ଆଉ ଝିଅକୁ ନେଇକି କ୍ଲାସ୍ରୁ ଆସିଲା ବେଳକୁ ପ୍ରାୟ 2:30 3ଟା ବାଜିଯିବ। ତ ବର୍ଷା ଯଦି ପକେଇଦେବ ନା, ସବୁ ଲୁଗା ଓଦା ହେଇଯିବ। ତ ସେଇଥିପାଇଁ ମୁଁ ଆସ୍ତେ ଆସ୍ତେ କରି ଉଠିକି ଆସିଛି। ଆଉ କାଲି କହୁଥିଲି ନା, ପାଦରେ ଫୁଟକା ବାହାରି ପଡ଼ିଛି। ତ ପାଦରେ ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି, ସେଗୁଡ଼ା ସବୁ ଘଷି ଯାଉଛି ନା। ଆଉ କ୍ରିମ୍ ତ ସବୁବେଳେ ଲଗେଇ ହେବନି, ତ ଦ୍ୱିପହରେ କାମ ସରିଲା ପରେ ପୁଣି ରାତିରେ ଶୋଇଲା ବେଳକୁ ଲଗାଉଛି। ଆଉ ଡାକ୍ତର କହିଥିଲେ ବି ଯେ ନଡ଼ିଆ ତେଲ ଲଗାଇବା ପାଇଁ ସବୁବେଳେ, ମାନେ ଜାଗା ଗୁଡ଼ାକୁ ସଫ୍ଟ ରଖିବା ପାଇଁ। ତ ଘରେ ଅଛି ମରା ନଡ଼ିଆ ତେଲ ଆମର, ତ ତାକୁ ବି ଲଗାଉଛି ସେମିତି ଦ୍ୱିପହରେ ଥରେ, ରାତିରେ ଥରେ ଏମିତି ଲଗାଉଛି। ଆଉ ତ ଉପରକୁ ଯେହେତୁ ଆସିଛି ଏତେ କଷ୍ଟ କରିକି, ମୁଁ କହିଲି ସାଙ୍ଗମାନଙ୍କୁ ସବୁବେଳେ ସେ ଗୋଟେ ରୁମ୍ରେ ମୁଁ ଦେଖାଉଛି ଭିଡ଼ିଓ, ତ ଟିକେ ଛାତରେ ବସିକି ଆଜି କରିଦେବି। ହାଲକା ପବନ ବି ଦେଉଛି, ଭଲ ଲାଗୁଛି ବସିବା ପାଇଁ। ତ ଆଜି ଆଉ ମୁଁ ବେଶୀ କିଛି ରାନ୍ଧି ପାରିଲିନି। ଆଜି ଦହି ପଖାଳ କରିଦେଇଛି, ଆଳୁ ଭର୍ତ୍ତାଟେ କରିବି ଆଉ ଗୋଟେ ଭଜା ଭାଜିଦେବି, ବାସ୍ ସେତିକି। ଓହ, ତ ଭଲ ଲାଗୁନି କିଛି ଆଜି ମୋତେ, ମାନେ ଏତେ ୱିକ୍ ଲାଗୁଛି। ତ ମୁଁ ପୁଣି ସୋମବାର ଦିନ ଯାଉଛି, 17 ଜୁଲାଇକୁ ଯାଉଛି ଭୁବନେଶ୍ୱର, କାହିଁକିନା ମଙ୍ଗଳବାର ଦିନ 18 ତାରିଖ ମୋର ଅଛି ପୁଣି କେମୋ। ତ ଜଣେ ଭଉଣୀ ପଚାରିଥିଲେ ଯେ ଆପଣଙ୍କ ଘର କେଉଁଠି, କେଉଁଠି ରହନ୍ତି? ତ ଭଉଣୀ, ମୋ ଘର ହେଉଛି ବାଲେଶ୍ୱର, ସୁନଟରେ ମୋ ଶାଶୁଘର। ଶାଶୁ ଶ୍ୱଶୁର ଅଛନ୍ତି ମୋର, ଆଉ ଦିଅର ଜଣେ ଅଛନ୍ତି, ଯା ଅଛନ୍ତି। ତାପରେ ସ୍ୱାମୀ ମୋର ବିଜନେସ୍ କରନ୍ତି। ପୁଅ ଗୋଟେ, ଝିଅ ଗୋଟେ। ପୁଅ ଏଇଟା ତା'ର ବାୟୋଟେକ୍ନୋଲୋଜିରେ MSc କରୁଛି ସେକେଣ୍ଡ ଇୟର୍, ଝିଅର 11th class. ତ ଏମିତିକା ଚାଲିଛି, ସୁଖେ ଦୁଃଖେ ମୋ ସଂସାର ଚାଲିଛି। ତ ଆଉ ଜଣେ ପଚାରିଥିଲେ ଯେ ଆପଣଙ୍କୁ କେଉଁଠି କ୍ୟାନ୍ସର ହେଇଛି? ମୋର ଭଉଣୀ, ଫାଷ୍ଟ ହେଇଥିଲା ଓଭାରିରେ, ତ ସେଠି କ୍ଲିୟର ହେଲା ପରେ ଲଙ୍ଗସରେ ବାହାରିଥିଲା, ଲଙ୍ଗ ସର୍ଜରୀ ହେଲା ଏମ୍ସରେ, କେମୋ ନେଇଥିଲି ଏମ୍ସରେ। ପୁଣି ସେକେଣ୍ଡ ଥର ଲିଭରରେ ବାହାରିଛି, ତ ମୁଁ ପୁଣି କେମୋ ନେଉଛି। କେମୋ ନେଲି, ସମରେ ନେଇଥିଲି। ତାପରେ ପୁଣି ଆଉ ଥରେ ଏବେ ବାହାରିଛି ଲିଭରରେ, ସେଟା ମୁଁ ପୁଣି ଆଉ ଥରେ ସମରେ ନେଉଛି। ତ ଏମିତିକା ଚାଲିଛି, ମାନେ 10-12 ବର୍ଷ ହେଇଗଲାଣି ମୋର ଲାଇଫ୍ ସାଙ୍ଗରେ ସଂଘର୍ଷ ଚାଲିଛି। ତଥାପି ମୁଁ ବଞ୍ଚିବାର ଆଶା ଛାଡ଼ିନି। କାହିଁକି ଛାଡ଼ିବି? ହାରିବି କାହିଁକି? ମୁଁ ସବୁବେଳେ ଭାବେ, କାହିଁକି ହାରିବି? ଭଗବାନ ଯେବେ ହରେଇବ ହରେଇବ, ସେଟା ଅଲଗା କଥା, କିନ୍ତୁ ମୁଁ ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ଥାଏ। ଆଉ ସାଙ୍ଗମାନେ, ମୁଁ ଆଜି ଗୋଟେ ରିଲ୍ ଛାଡ଼ିଛି। ଯେଉଁମାନେ ବି ୟୁଟ୍ୟୁବରେ ଦେଖୁଥିବେ ମୋ ଭିଡ଼ିଓ, ଯଦି ମୋତେ ଫେସବୁକ୍ରେ ଫଲୋ କରିନାହାନ୍ତି ତ ଫଲୋ କରନ୍ତୁ, ଦେଖିବେ ମୁଁ ଆଜି ଛାଡ଼ିଛି ଇନଷ୍ଟା ଆଉ ଫେସବୁକ୍ରେ ରିଲ୍ ଛାଡ଼ିଛି ଗୋଟେ, ନିହାତି ଦେଖନ୍ତୁ। ସବୁ ପ୍ୟାରେଣ୍ଟସ୍ ମାନଙ୍କର ଦେଖିବା କଥା ସେଇଟା। ଆମେମାନେ ଆମ ପିଲାମାନଙ୍କୁ ଖରାପ ହେବାର ବାଟ ଦେଖାଉଛେ। ଆମେ ଆଜିକାଲିକାର ପିଲାମାନେ, ସେମାନେ ଭାବୁଛନ୍ତି ତାଙ୍କ ଦୁନିଆଟା ହେଉଛି କେବଳ ମୋବାଇଲ। ସେମାନେ କାହାରି ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ବାପ, ମା, ଭାଇ, ଭଉଣୀ କେହି ରହୁନାହାନ୍ତି ସାଙ୍ଗ ହେଇକି। କାହିଁକି ନା ସେଥିପାଇଁ ସେମାନେ ଦାୟୀ ନୁହନ୍ତି, ସେମାନଙ୍କର କୌଣସି ଭୁଲ ନାହିଁ। ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କର ପୁରାପୁରି ଭୁଲ, ଆମେମାନେ ଦୋଷୀ। ଆମେମାନେ କ'ଣ କରୁଛେ ନା, ସେମାନଙ୍କୁ ବଡ଼ ବଡ଼ ସ୍କୁଲରେ ପଢ଼େଇ ଦେଉଛେ, ପଇସା ଫିଙ୍ଗି ଦେଉଛେ, ମୋବାଇଲ ଆଣି ଦେଉଛେ, ସବୁ କରିଦେଉଛେ ତାଙ୍କୁ। ଆମେ ଭାବୁଛେ ଆମ ପିଲା ଖାଲି ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ, ଆଉ କିଛି ନ ଜାଣନ୍ତୁ, ଦୁନିଆ ବିଷୟରେ କିଛି ଜାଣନ୍ତୁନି, ଖାଲି ପାଠ ପଢ଼ନ୍ତୁ, ଡାକ୍ତରଟେ କି ଇଞ୍ଜିନିୟରଟେ ହୁଅନ୍ତୁ, ଘରକୁ ପଇସା ଛାଣିକି ନେଇ ଆସନ୍ତୁ ନା। ସବୁ ପ୍ୟାରେଣ୍ଟସ୍ ଏଇଆ ଚାହାନ୍ତି। ତା ପୁଅ ଆମେରିକାରେ ଅଛି, ଲଣ୍ଡନରେ ଅଛି, ତା ପୁଅ ଏତେ ଟଙ୍କା ଦରମା ପାଉଛି, ମୋ ଛୁଆ ବି ସେମିତି କରନ୍ତୁ। କିନ୍ତୁ ଆମେ କେବେ ନୈତିକତା କ'ଣ ପିଲାଙ୍କୁ ବୁଝେଇବାକୁ, ଶିଖେଇବାକୁ ଭୁଲି ଯାଉଛେ। ତ ଆମ ପିଲାମାନେ ତ କିଛି ଶିଖିଲେନି ଆଜ୍ଞା, ସେମାନଙ୍କ ପିଢ଼ିକୁ ବି ସେମାନେ କ'ଣ ଶିଖେଇବେ? ତେଣୁ ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କହୁଛି ଯେ ତାଙ୍କ ପିଲାମାନଙ୍କୁ ଛୋଟବେଳୁ, ବଡ଼ ହେଲେ କିଛି କେହି ଶିଖେଇ ପାରିବେନି, ଛୋଟବେଳୁ ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଶିଖାନ୍ତୁ।
ପିଲାମାନେ ହେଇଛନ୍ତି, କାମ କାହିଁକି କରିବେନି? କାହିଁକି ଆମେ ତାଙ୍କ କାମ ସବୁ କରିବା? ହଁ, ଯେତେବେଳେ ଅତି ଛୋଟ ଥିବେ ଅଲଗା କଥା, କିନ୍ତୁ ଯେତେବେଳେ ଛୁଆମାନେ 7-8 ବର୍ଷର ହେଇଯାଉଛନ୍ତି, ପିଲାମାନଙ୍କୁ ଖାଇସାରିବା ପରେ ନିଜ ବାସନ ନିଜେ ସଫା କରିବାକୁ କୁହନ୍ତୁ। ନିଜ ଲୁଗା ନିଜେ ଭାଙ୍ଗିକି ନିଜେ ସେଲ୍ଫରେ ସଜାଡ଼ିକି ରଖିବା ଶିଖାନ୍ତୁ। ତାଙ୍କ ବହି ଖାତା କି ତାଙ୍କ ଷ୍ଟଡି ଟେବୁଲ୍ ଆପଣ ସଜାନ୍ତୁନି। ଛୁଟି ଦିନମାନଙ୍କରେ ସେମାନଙ୍କୁ କୁହନ୍ତୁ ସଜାଡ଼ିବେ। ଯେତେବେଳେ ଘରେ ବାପାମାନେ, ବାପା କି ମା ଗଛରେ ପାଣି ଦେଉଛନ୍ତି କି ଗାଡ଼ି ସଫା କରୁଛନ୍ତି କି ଘରେ ପରିଷ୍କାର କରୁଛନ୍ତି, ସେତେବେଳେ ପିଲାମାନଙ୍କୁ ଡାକନ୍ତୁ। ସେମାନେ ବି ଗାଡ଼ି ଧୋଇବା ଶିଖିବେ, ଗଛରେ ପାଣି ଦେବା ଶିଖିବେ। ମାର୍କେଟିଂ କରିବାକୁ ଯାଉଛନ୍ତି, ପିଲାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ସେମାନେ ବି ଶିଖିବେ କେମିତି ମାର୍କେଟିଂ କରାଯାଏ। ସନ୍ଧ୍ୟାବେଳେ ଆଜିକାଲି ତ ସବୁ ସେସବୁ ପ୍ରଥା ଉଠିଗଲାଣି ଆଜ୍ଞା, ଠାକୁର ଘରେ ପ୍ରାର୍ଥନା କରିବା। କିନ୍ତୁ ମୋ ମନେ ଅଛି, ଆମେ ଯେତେବେଳେ ସାନ ହେଇଥିଲେ, ମୋ ବାପା, ମା, ଜେଜେବାପା, ଜେଜେମା, ଆମେ ଭାଇ ଭଉଣୀ ସବୁ ବସିକି ଠାକୁର ଘରେ ସନ୍ଧ୍ୟାବେଳେ ପ୍ରାର୍ଥନା କରି। ପ୍ରାର୍ଥନା କମ୍ପଲସରି। ମାନେ ଆମେ ଯଦି ବାହାରେ ଖେଳୁଥିବା ବି ନା ସାଙ୍ଗସାଥି ହେଇ, ତ ଯଦି ଗୋଟେ ଶଙ୍ଖ ବାଜିବାର ଆବାଜ ଆସିଛି ନା, ଆମେ ଡରିକି ଧାଇଁବା ଘରକୁ। କାହିଁକି ନା ଶଙ୍ଖ ସନ୍ଧ୍ୟା ପରେ ଘରକୁ ଗଲେ ମାଡ଼ ଖାଇବା। କାହିଁକିନା ସନ୍ଧ୍ୟା ଟାଇମ୍ଟା ଆମେ ସମସ୍ତେ ବସିକି ଘରେ ପ୍ରାର୍ଥନା କରି, ତେଣୁ ଆମେ ଜାଣିଛେ ସେଇ ଟାଇମ୍ଟା ଆମକୁ ଘରେ ରହିବାକୁ ପଡ଼ିବ। ତେଣୁ ଏବେ ତ କେହି ବାପା ମା ପ୍ରାର୍ଥନା କରୁନାହାନ୍ତି, ଛାଡ଼, କିନ୍ତୁ କରିବା ଜରୁରୀ। ତ ଆମେ ଆମ ସଂସ୍କୃତି, ଆମ ସଂସ୍କାର କିଛି ପିଲାମାନଙ୍କୁ ଦେଲେନି, ତ ପିଲାମାନେ ଶିଖିବେ କେଉଁଠି ଆଜ୍ଞା? ଆମେ ପ୍ରାର୍ଥନା କଲେନି, ଆମେ ସବୁବେଳେ ମୋବାଇଲ ଧରିକି ବସିବା, ତ ପିଲାମାନେ କେଉଁଠି ଶିଖିବେ? ତେଣୁ ସନ୍ଧ୍ୟାବେଳେ ପ୍ରତ୍ୟେକ ପ୍ୟାରେଣ୍ଟସମାନଙ୍କୁ କହୁଛି, ଯେଉଁମାନେ ବି ଘରେ ରହୁଛନ୍ତି ପିଲାମାନଙ୍କ ସାଙ୍ଗରେ, ସନ୍ଧ୍ୟାବେଳେ, ସନ୍ଧ୍ୟା ପରେ, ସନ୍ଧ୍ୟା ଦେଇସାରିଲା ପରେ ପିଲାଙ୍କୁ ଧରିକି 10 ମିନିଟ୍ ପାଇଁ ବି ଠାକୁର ଘରେ ବସନ୍ତୁ, ହାତ ଯୋଡ଼ିକି ପ୍ରାର୍ଥନାଟେ କରନ୍ତୁ। ପିଲାମାନେ ଦେଖିବେ। ତାପରେ ନିଜେ ବି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ପିଲାମାନଙ୍କୁ ବି ସେଇଆ ଶିଖାନ୍ତୁ ପ୍ରଣାମ କରିବା। ତ ସେମାନଙ୍କୁ ଯଦି ଆମେ ଏଇ ଭଲ କଥା ଶିଖେଇବା ନା, ତାଙ୍କ ପିଢ଼ିକୁ ସେମାନେ ବି ଏଇ ଭଲ କଥା ଶିଖେଇବେ। ତେଣୁ ଆମେ ଖାଲି ପିଲାଙ୍କୁ ଦୋଷ ଦେଉଛେ ଯେ ମୋବାଇଲ ଖରାପ କରିଦେଲା। ମୋବାଇଲ ବିଲକୁଲ ଖରାପ କରିନି ଆଜ୍ଞା। ମୋବାଇଲର ବହୁତ କିଛି ଭଲ ଜିନିଷ ବି ଅଛି ଶିଖିବା ପାଇଁ। ଆମେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଖରାପ କରିଦେଉଛେ, ଭଲ ସଂସ୍କାର ତାଙ୍କୁ ଶିଖଉନେ। କାହିଁକିନା ଆମ ଭିତରେ ସେଇ ସଂସ୍କାର ନାହିଁ, ଆମେ ଶିଖେଇବା କ'ଣ ପିଲାଙ୍କୁ? ତେଣୁ ଆଜି ବି ମୋ ମନେ ଅଛି, ମୋ ବାପା ମାଆଙ୍କୁ ଭିଡ଼ିଓରେ ଦେଖେଇଥିଲି, କେତେ ବୟସ ହେଲାଣି ସେମାନଙ୍କର, ଆଜି ପର୍ଯ୍ୟନ୍ତ ବି ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବସିକି ପ୍ରାର୍ଥନା କରନ୍ତି। ଆଉ ଯେତେବେଳେ ମୁଁ ଯାଇଥାଏ ନା ସେମାନଙ୍କ ପାଖକୁ, ବାଇଚାନ୍ସ ସନ୍ଧ୍ୟାବେଳେ ଥାଏ, ମୁଁ ବି ବସେ ତାଙ୍କ ସାଙ୍ଗରେ। ଆଜି ପର୍ଯ୍ୟନ୍ତ ସେ ଅଭ୍ୟାସଟା ଅଛି। ଘରେ ମୁଁ ବି ସନ୍ଧ୍ୟା ପରେ ପ୍ରାର୍ଥନା କରେ ବସିକି, ଝିଅ ପୁଅ ବି ବସିକି କରନ୍ତି। ଯେତିକି ସମୟ ବି ପାରନ୍ତୁ, 5 ମିନିଟ୍ ହଉ, 10 ମିନିଟ୍ ହଉ। ଏବେ ତ ବିଜି ଲାଇଫ୍ ସମସ୍ତଙ୍କର, ତା ଭିତରେ ବି ଆମକୁ ଭଗବାନଙ୍କ ପାଇଁ ଟାଇମ୍ କାଢ଼ିବାକୁ ପଡ଼ିବ। ଭଗବାନଙ୍କ ବିନା ଆମେ କିଛି ବି ନୁହଁ। ଆମେ ଆଜି ହସୁଛେ, ପଇସା ଇନକମ୍ କରୁଛେ, ଖାଉଛେ, ପିଉଛେ, ସବୁ କିଛି କରୁଛେ, କେବଳ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି। ତେଣୁ ପିଲାଙ୍କୁ ବି ସେଇଆ ଶିଖାନ୍ତୁ ଆଉ ପ୍ରତ୍ୟେକ ପିଲାଙ୍କୁ ନିଜ କାମ ନିଜେ କରିବା ଶିଖାନ୍ତୁ, ସେମାନେ ଯେମିତି କାହାରି ଉପରେ କେବେ ନିର୍ଭର ନ କରନ୍ତି। ତେଣୁ ପିଲାଙ୍କୁ ଗଢ଼ିବା ଆମ ବାପା ମାଆଙ୍କର ଦାୟିତ୍ୱ। ଖାଲି ପିଲାଙ୍କୁ ଏ ଦୁନିଆକୁ ନେଇ ଆସିଲେ ହେବନି ଆଜ୍ଞା, ତାଙ୍କ ପ୍ରତି ଆମର ଡ୍ୟୁଟି ଅଛି। ଆଉ ଡ୍ୟୁଟି ମାନେ ତାଙ୍କୁ ସଂସ୍କାର ଦେବା, ଭଲ ସଂସ୍କାର ଦେବା। ତେଣୁ ଥକିଗଲିଣି, ବହୁତ କିଛି କହିଦେଇଗଲି, ତ ମୁଁ ରଖୁଛି ସାଙ୍ଗମାନେ, କାହିଁକିନା ବାପାଙ୍କର ଖାଇବା ଟାଇମ୍ ହେଇଗଲାଣି, ଦୋକାନ ପୁଣି ଖାଇବା ଯିବ। ତ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଆଉ ଲାଇକ୍ ନିହାତି କରନ୍ତୁ ଆଜ୍ଞା। ଆପଣ ଯେତେ ଲାଇକ୍ କରିବେ ନା, ମୋ ଭିଡ଼ିଓ ସେତେ ଅଧିକା ଲୋକ ଦେଖିବେ। ତ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ବି ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ମେସେଜ୍ ଦେଉଛନ୍ତି, ତ ସେମାନେ ମୋତେ 18 ତାରିଖ ଦିନ, ମଙ୍ଗଳବାର ଦିନ 9ଟାରୁ 10ଟା ଭିତରେ ସମ୍ ହସ୍ପିଟାଲରେ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଦେଖା କରିପାରିବେ। ତ ରହୁଛି, ଆପଣମାନଙ୍କ ସ୍ନେହ ପାଇ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।